ଆଇପିଏଲ୍ 2026ର 18ତମ ମୁକାବିଲାରେ ବୈଭବ ସୂର୍ୟବଂଶୀ କଲିକତା ବିପକ୍ଷରେ ଏହିପରି ବିପଜ୍ଜନକ ବ୍ୟାଟିଂ କରିଯାଇଛନ୍ତି, ଯାହା କଲିକତା ବୋଲରକୁ ଏକଲା ବୈଭବ ସୂର୍ୟବଂଶୀ ଚୌକା ଛକାରେ ବର୍ଷା କରି ମାଡ଼ ମାରିଦେଇଛନ୍ତି। ଦର୍ଶକ ବନ୍ଧୁ, ଆଇପିଏଲ୍ 2026ର ଯେଉଁଠାରେ ପ୍ରଥମ ମୁକାବିଲା କୋଲକାତା ଏବଂ ରାଜସ୍ଥାନ ମଧ୍ୟରେ ମୁହାଁମୁହିଁ ହୋଇଥିଲେ, ସେତେବେଳେ ରାଜସ୍ଥାନର ବ୍ୟାଟର ବୈଭବ ସୂର୍ୟବଂଶୀ ଏହିପରି ବ୍ୟାଟିଂ କରି କଲିକତା ବୋଲରମାନଙ୍କୁ ଏକଲା ହିଁ ଯେଉଁପରି ବ୍ୟାଟିଂ କରି ଛକା ଛକାର ରନ୍ ବର୍ଷା କରିଥିଲେ ବୈଭବ ସୂର୍ୟବଂଶୀ। ଯେତେବେଳେ ବନ୍ଧୁଗଣ, ବୈଭବ ସୂର୍ୟବଂଶୀ ବ୍ୟାଟିଂ କରିବା ପାଇଁ ପଡ଼ିଆକୁ ଆସିଥିଲେ, ଆଜିର ମ୍ୟାଚ୍ରେ ବୈଭବ ସୂର୍ୟବଂଶୀ 28ଟି ବଲର ସାମ୍ନା କରି 46 ରନ୍ର ତାବଡ଼ତୋଡ଼ ପାରି ଖେଳିଥିଲେ, ଯେଉଁଠାରେ ବୈଭବ ସୂର୍ୟବଂଶୀ ଚାରୋଟି ଛକା ଏବଂ ଦୁଇଟି ଛକା ଲଗାଇ 186ର ଷ୍ଟ୍ରାଇକ୍ ରେଟ୍ରେ ବ୍ୟାଟିଂ କରିଥିଲେ ଏବଂ ରାଜସ୍ଥାନ ମୋଟ 20ଟି ଓଭର ଖେଳି 161 ରନ୍ କରିଥିଲା। ଏହି ମ୍ୟାଚ୍ରେ ରାଜସ୍ଥାନର ଆଉ କୌଣସି ବ୍ୟାଟର ଚଲିନଥିଲେ।